ରାଜନୀତିରେ ଲଢ଼େଇ ହୁଏ, କିନ୍ତୁ ହୃଦୟର ସମ୍ପର୍କରେ ସବୁକିଛି ଅଲଗା। ଚାଲନ୍ତୁ ଜାଣିବା ରାଜନୈତିକ ବିରୋଧୀ ରାଜୀବ ଅଟଳଙ୍କ ଆତ୍ମୀୟତାର ହୃଦୟସ୍ପର୍ଶୀ କାହାଣୀ। ଆଜି ସେମାନେ ଆମ ମଧ୍ୟରେ ନାହାନ୍ତି। ଅଟଳ ବିହାରୀ ବାଜପେୟୀ, ରାଜୀବ ଗାନ୍ଧୀ, ସେମାନେ ଆଜି ନାହାନ୍ତି। କିନ୍ତୁ ସେମାନଙ୍କ ହୃଦୟର ରାଜନୀତିରୁ ଉର୍ଦ୍ଧ୍ୱରେ ଥିବା ସମ୍ପର୍କ ଆଜିର ନେତା ଓ ଜନତାକୁ ପ୍ରେରିତ କରିବ, ସମସ୍ତଙ୍କୁ ଚକିତ କରେ। 1988, ଅଟଳଜୀ କିଡନୀ ରୋଗରେ ପୀଡ଼ିତ, ଜୀବନ ମରଣ ଯୁଦ୍ଧ ଲଢ଼ୁଛନ୍ତି। ଡାକ୍ତରମାନେ କହିଲେ ଆମେରିକା ଯିବାକୁ ପଡ଼ିବ, ନଚେତ୍ ବଞ୍ଚିବାର ଆଶା ଖୁବ୍ କମ୍। କିନ୍ତୁ ଏତେ ଟଙ୍କା ଆସିବ କୁଆଡ଼ୁ? ସେତେବେଳେ ଅଟଳଜୀଙ୍କ ପାଖରେ କିଛି ନଥିଲା। କେଉଁଠୁ କେଜାଣି ଖବର ପହଞ୍ଚିଲା ରାଜୀବ ଗାନ୍ଧୀଙ୍କ ପାଖରେ। ପ୍ରତିଦ୍ୱନ୍ଦ୍ୱୀ ଦଳର ନେତା, ରାଜନୀତିରେ ବିରୋଧୀ, କିନ୍ତୁ ରାଜୀବ ଏକ ମୁହୂର୍ତ୍ତ ବି ଭାବିଲେ ନାହିଁ। ସରକାରୀ ଖର୍ଚ୍ଚରେ ଅଟଳଜୀଙ୍କୁ ଆମେରିକା ପଠାଇଦେଲେ, କୌଣସି ହିସାବ ନ କରି।
Kidney ailment. Doctors advised me to go to the United States for further investigation and treatment. Difficult for me to make financial arrangements. Somehow, Rajiv ji came to know about that. He called me. He decided to include me in the delegation to the United Nations. I became a full-fledged member. All medical expenses were paid by the government. I came back fully recovered.
Bharat ମାତାଙ୍କ ଜଣେ ଜନନାୟକ ସୁପୁତ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ଅଟଳଜୀ ରାଜୀବଙ୍କୁ ଛୋଟ ଭାଇ ଭଳି ଭଲ ପାଉଥିଲେ। 20 ବର୍ଷ ବଡ଼ ବଡ଼ ଭାଇର ସ୍ନେହ, ଯତ୍ନ ଓ ଗର୍ବ। ରାଜନୀତିର ମଞ୍ଚରେ ଯେତେ ବି ଲଢ଼େଇ ହେଉ, ସେମାନଙ୍କ ହୃଦୟରେ କେବେ ବି କଟୁତା ଆସିଲା ନାହିଁ। 1991ର ସେହି କଳା ଦିନ, ଆତ୍ମଘାତୀ ଆତଙ୍କିକ ବିସ୍ଫୋରଣରେ ରାଜୀବ ଚାଲିଗଲେ। 4 ଦିନ ପାଇଁ ଅଟଳଜୀଙ୍କ ହୃଦୟରୁ ଲୁହ ବୋହିଲା। ସେ କହିଲେ, ମୁଁ ଆଜି ଜୀବିତ ଅଛି କେବଳ ରାଜୀବ କାରଣରୁ। ସେ ମୋ ଜୀବନ ବଞ୍ଚାଇଥିଲେ। ଭାବନ୍ତୁ ତ, ଆଜିକାଲି ରାଜନୀତିରେ କେତେ ବିଷ, କେତେ ଶତ୍ରୁତା। ଛୋଟ ଛୋଟ କଥାରେ ଏକାଠି ବସିବା, ଉଠିବା, କଥାବାର୍ତ୍ତା କରିବା ସବୁ ବନ୍ଦ। ରାଜନୀତି ପରସ୍ପରକୁ ମଣିଷ ଭାବିବା ଭୁଲାଇ ଦେଉଛି, ଆଉ ରାଜନୀତିରେ ପରସ୍ପରକୁ ମଣିଷ ଭାବିବା ବି ନେତାମାନେ ଭୁଲି ଯାଉଛନ୍ତି। କିନ୍ତୁ ସେତେବେଳେ ରାଜୀବ ଓ ଅଟଳଜୀ ଦେଖାଇ ଦେଇଥିଲେ, ରାଜନୈତିକ ପାର୍ଥକ୍ୟ ରହିପାରେ, କିନ୍ତୁ ମାନବତା ଓ ଆତ୍ମୀୟତା ଏହାଠାରୁ ବହୁତ ଉର୍ଦ୍ଧ୍ୱରେ। Bureau report, Odisha Bhaskar.